କରିବି ବୋଲି ଏଠି ମୁଁ ବୁନ୍ଦି ଛାଣୁଛି। ଏଇ ଚଟୁ ସାହାଯ୍ୟରେ ଦହି ବୁନ୍ଦି କରିବି। ଏଠି ଗୋଳେଇକି ରଖିଛି, ଏଠି ଛାଣୁଛି। ପ୍ୟାକେଟ୍ ବୁନ୍ଦି ଆଣିକି ଦେବା ପାଇଁ ନାହାନ୍ତି, ଯେହେତୁ ମୋତେ ଯେମିତି ଆସେ ମୋର ଘରୋଇ ଷ୍ଟାଇଲ୍ ବୁନ୍ଦି କରିକି ଦହି ବୁନ୍ଦି କରିବି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଖାଲି ମୁଁ ବେସନକୁ ମାନେ ଯେଉଁ ହେଉଛି ଲୁଣ ପକେଇ ଟିକେ ଗୋଳେଇ ଦେଲି, ଗୋଳେଇ ଦେଇକି ଚଟୁ ସାହାଯ୍ୟରେ ତାକୁ ଏମିତି କରିଦେଲି, ତାକୁ ଦହି ବୁନ୍ଦି କରିବି। ଆଉ ଭାବେ ଖାଇପାରିବେ କିମ୍ବା ଦହି ବୁନ୍ଦି କରିକି ଖାଇପାରିବେ। ବହୁତ ଟେଷ୍ଟ ଲାଗୁଛି। ସେଉ ଯେମିତି ପୁରା ମାର୍କେଟ ଠାରୁ ବି ଟେଷ୍ଟ ଲାଗୁଛି। ବିନା ଭେଜାଲରେ ହେଇଛି, ସେଉ ଭଳିଆ ବି ଖାଇପାରିବେ। କିନ୍ତୁ ମୁଁ ଆକୁ ଦହି ବୁନ୍ଦି କରିବି। ହଜବେଣ୍ଡଙ୍କର ଯାହା ହେଲେ ବି ଟିକେ ଦହିର ଆଇଟମ୍ ଦରକାର, ସେଥିପାଇଁ ଦହି ବୁନ୍ଦି କରିବି ତାଙ୍କ ପାଇଁ। ଦହି ବୁନ୍ଦି କରିବା ପାଇଁ ବୁନ୍ଦି ରେଡ଼ି। ସମସ୍ତଙ୍କର ଗୋଲ ଗୋଲ ହୁଏ, ମୋର ଟିକେ ଲମ୍ବା ଲମ୍ବା ହେଇଛି। ଆଉ ମୋ ପାଖରେ କିଛି ମାନେ ଇନଷ୍ଟ୍ରୁମେଣ୍ଟ ନାହିଁ, ମାନେ ଭିଡ଼ିଓ ବନେଇବା ପାଇଁ ମାନେ ଷ୍ଟାଣ୍ଡ ଫାଣ୍ଡ କିଛି, ମାନେ ଗୋଟା ହାତରେ ଧରି କାଟିବା କି ଦେଖିବା ବହୁତ ମାନେ ଅସୁବିଧା ହେଉଛି। ମୁଁ ଭାବୁଛି ମାନେ ମୋର ଯେବେ ସବସ୍କ୍ରାଇବର୍ ବଢ଼ିବ, ଯାଇକି ମୁଁ ଗୋଟେ ଷ୍ଟାଣ୍ଡ ଆଣିବି। ଏବେ ଦହି ପକାଇ ଦେଉଛି। ଷ୍ଟାଣ୍ଡ ଆଣିବି କିମ୍ବା ଯାହା ବି ଗୋଟେ, ମୁଁ ଯେତିକି ଟାର୍ଗେଟ୍ ରଖିଛି ଯେପର୍ଯ୍ୟନ୍ତ ନ ହେଇଛି, ମୁଁ ସେପର୍ଯ୍ୟନ୍ତ କିଛି ଆଣିବି। ଯଦି ଆପଣମାନେ ସପୋର୍ଟ କରିବେ ଆଉ ମୋଟିଭେସନ୍ କରିବେ, ତାହେଲେ ଯଦି ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାହା ପାଇଁ ମୁଁ ଗୋଟେ ପ୍ରିପେୟାର ହେବି ଭିଡ଼ିଓ ପାଇଁ କିଛି ଗୋଟେ ଜିନିଷ ଆଣିକି ୟୁଜ୍ କରିବା ପାଇଁ। ଆପଣମାନେ ସପୋର୍ଟ ପ୍ଲିଜ୍ କରନ୍ତୁ। ଏଇଠି ଦହି ବୁନ୍ଦି କରିବା ପାଇଁ ମୁଁ ନେଇଗଲି ଦହି। ବୁନ୍ଦି ପଡ଼ିଲେ ମାନେ ସୋକ୍ କରି ନେଇଯିବ ପାଣି, ସେଥିପାଇଁ ମୁଁ ଟିକେ ସେଇ ପ୍ୟାକେଟ୍ରେ ଯେଉଁ ଥିଲା ଟିକେ ଦହି, ମୁଁ ତାକୁ ପାଣି ଦେଇଦେଲି। ତା ଅନୁସାରେ ଲୁଣ ବି ଦେଇଦେଉଛି, ଚିନି ଦେଉଛି। ଏଥିପାଇଁ ମାନେ ବାଲାନ୍ସଟା ମେଣ୍ଟେନ୍ ହେଇକି ରହିବ ବି ଲାଗିବ। ମାନେ ମୁଁ ଆଇସ୍ରେ ରଖିଦେଇଥିଲି ଦହିଟାକୁ, ସେଥିପାଇଁ ମୁଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ହାତରେ ଗୋଳଉଛି। ଛୁଙ୍କ ଲଗାଇବା ପାଇଁ ଅଳ୍ପ ରିଫାଇନ୍ ଅଏଲ୍ ନେବା, ଅଳ୍ପ ନେବେ, ଯେହେତୁ ଭଲ ଲାଗେନି ବେଶୀ ଅଏଲ୍ ପକାଇଲେ। ଦହି ବାଇଗଣ ହଉ, ଦହି ବୁନ୍ଦି ହଉ, ମୁଁ ସେଥିପାଇଁ ଅଳ୍ପ ତେଲ ନେଇ ଫୁଟଣ ପକାଇ ଦେଉଛି। ଜିରା ପକାଇବା କଥା, ଜିରା ଯେହେତୁ ମୋ ପାଖରେ ନାହିଁ, ଜିରା ପକାଉନି। ଲଙ୍କାଟା ମୋତେ ପର୍ସନାଲି ଗୋଟା ଡାଲମାରେ ହଉ କିମ୍ବା ଦହି ବାଇଗଣ ଗୋଟା ଲଙ୍କା ପଡ଼ିଥିବା ଦରକାର। ଟିକେ ଛିଣ୍ଡେଇ ଦେଇଛି, ଫୁଟିବ ନହେଲେ ଡର ମାଡ଼ୁଛି। ହେଉଛି ଭେସୁଙ୍ଗା ପତ୍ର। ଯେହେତୁ ମୋ ପାଖରେ କଞ୍ଚା ପକାଇଥିଲେ ଆଉ ଟିକେ ଭଲସେ ଭଲ ଲାଗିଥାନ୍ତା, ଯେହେତୁ ମୁଁ କଞ୍ଚା ତ ଆଣିବା ସମ୍ଭବ ନୁହଁ ବାହାର ଜାଗାରେ, ସେଥିପାଇଁ ଟିକେ ଶୁଖି ଯାଇଛି। ହେଇଗଲା ଆମର ଛୁଙ୍କ ରେଡ଼ି। ପକାଏନି ମୁଁ ଯେଉଁ ଦହି ତାକୁ ଗୋଳେଇକି ରଖିଥାଏ, ଲୁଣ ଚିନି କି ଯାହା ବି ହଉ, ତାକୁ ମୁଁ କ'ଣ କରେ, ତା ଦେହରେ ଏଇଟାକୁ ଉଜାଡ଼ି ଦିଏ, ଦହିରେ ଉଜାଡ଼ି ଦିଏ। ମୋତେ ଗୋଟେ ହାତରେ ଉଜାଡ଼ିବାକୁ ସୁବିଧା ହେଉନି, ମୁଁ କ୍ୟାମେରା ଅଫ୍ କରି ଯେଉଁ ଛୁଙ୍କ ଦେଇଥିଲି, ଏବେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଉଛି। ଦେବା ମୁଁ ମାନେ ବୁନ୍ଦିକି ଏଇଥିପାଇଁ ଏବେ ପକାଉନି, ମାନେ ସେ ସବୁ ସୋକ୍ କରିନେବ, ଭେଦିଯିବ, ସେଥିପାଇଁ ମୁଁ ଏବେ ପକାଉନି। ତାକୁ ଯେତେବେଳେ ଖାଇଲା ବେଳେ ପକାଇବି। କହିଥିଲି ମାନେ ଦହିରେ ମୁଁ ବୁନ୍ଦି ପକାଇ ନଥିଲି ଏଇଥିପାଇଁ ଯେ ଯେହେତୁ ସେ କ'ଣ ହେବ କହିଲ, ଭେଦିଯିବ ବୋଲି। ଏବେ ଆମେ ଖାଇବୁ, ସେଥିପାଇଁ ଏବେ ମୁଁ ପକାଉଛି। ହେଲା, ଏବେ ମୁଁ ଦହିରେ ବୁନ୍ଦି ପକାଇ ଦେଉଛି। ମୋର ଦହି ବୁନ୍ଦି ରେଡ଼ି। ଏବେ ଦହି ବୁନ୍ଦି ରେଡ଼ି, ଦହି ବୁନ୍ଦି ରେଡ଼ି।